ଗାଁକୁ ନାହିଁ ପକ୍କା ରାସ୍ତା, କାନ୍ଧରେ 2 କିଲୋମିଟର ବୁହା ହେଲା ଶବ। ଏଭଳି ଏକ ଘଟଣା ଆସିଛି ମୋହନା ପଞ୍ଚାୟତର ଟାଇଣ୍ଡା ଗ୍ରାମରୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ମଧ୍ୟ ବିକାଶ ଅପହଞ୍ଚ। ଅନେକ ଗ୍ରାମକୁ ରାସ୍ତା ନଥିବାରୁ ମୋହନା ବ୍ଲକର କିଛି ପଞ୍ଚାୟତରେ ରାସ୍ତା ଅଭାବରୁ କେତେବେଳେ ଗର୍ଭବତୀ ମାଙ୍କୁ ତୋଳାରେ ବୁହା ହେଉଛି ତ କେତେବେଳେ ପ୍ରସବ ମହିଳା ଓ ନବଜାତ ଶିଶୁକୁ ବୁହା ହେଉଛନ୍ତି। ହେଲେ ରାସ୍ତା ନଥିବାରୁ ଗ୍ରାମକୁ 2 କିଲୋମିଟର ଦୋଳାରେ ବୋହି ରୋଗୀଙ୍କୁ ମୋହନା ମେଡିକାଲ ଆଣିଥିଲେ। ଅଟୋରେ ରୋଗୀକୁ ଆଣିବାରେ ବିଳମ୍ବରେ ପହଞ୍ଚିବା ବେଳେ ମୃତ୍ୟୁ ଘଟିଛି। ମୋହନା ବ୍ଲକର ସ୍ଥାନୀୟ ମୋହନା ପଞ୍ଚାୟତର ଟାଇଣ୍ଡା ଗ୍ରାମ ଲକ୍ଷ୍ମଣ ମଲ୍ଲିକଙ୍କ କିଛି ବର୍ଷ ହେଲା କୌଣସି ରୋଗରେ ଆକ୍ରାନ୍ତ ଥିଲେ। ଅଚାନକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଗ୍ରାମବାସୀ ବୁଧବାର ରାତିରେ 2 କିଲୋମିଟର ଦୋଳାରେ ବୋହି ବାଡ଼ି ପଙ୍କା ଆଣିଥିଲେ। ସେଠାରୁ ଅଟୋ ଯୋଗେ ମୋହନା ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମହାପ୍ରଣୟନ ଗାଡ଼ି ନ ମିଳିବାରୁ ପୁଣି ଅଟୋ ଯୋଗେ ବାଡ଼ି ପଙ୍କା ନେଇଥିଲେ। ସେଠାରୁ ଗାଁକୁ ରାସ୍ତା ନଥିବାରୁ ଶବକୁ 2 କିଲୋମିଟର ଅନ୍ଧାର ରାତିରେ ପାହାଡ଼ ରାସ୍ତାରେ କାନ୍ଧରେ ବୋହିଲେ ଗ୍ରାମବାସୀ। ଏମିତି ସମସ୍ୟା ବାରମ୍ବାର ଘଟୁଥିବା ବେଳେ ରାସ୍ତା ପାଇଁ ଅନେକ ରୋଗୀ ପ୍ରାଣ ହାରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ